ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲ ଥିବେ, ଖୁସିରେ ଥିବେ ଆଉ ଭଲ। ମୋ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ମୁଁ ଆସି କେଉଁଠି ପହଞ୍ଚି ଯାଇଛି। ଆଚ୍ଛା, ବାପ ଘରେ ଅଛି। ସକାଳୁ ସକାଳୁ ଗାଧୋଇବା ପାଧୁଆ ସରିଲାଣି। ରେଡ଼ି ଟି ମୋର ମର୍ଣ୍ଣିଂ ଟି ଏଇଟା। ଚାଟା ମୋର ରେଡ୍ ଟିରୁ ଆରମ୍ଭ। ଏଇଟା ମୋ ଧନ, ସୁନ୍ଦର ଧନ ବସିଛି। କେତେ ଯିବ ଦେଖାଉଛି। ବୋଉ, କେତେବେଳକୁ ଯିବି ମୁଁ ଖାଇସାରିଲେ?
ନାଇଁ, ସେ ମିଛରେ କହୁଛି।
ଯିବିନି ନା, ମୁଁ ଯିବି କାଳେ ଯିବି ହେରି ବୋଲି ମୁଁ ଗାଧେଇକି ନାଇଟ୍ଟା ପିନ୍ଧୁଛି। କହୁଛି ଏଇଟା ପିନ୍ଧୁଛୁ, କୁଆଡ଼େ ଯିବୁ? ମୁଁ ନାଇଟ୍ ପିନ୍ଧି ନାଇଁ, ମୁଁ ଯିବିନି। ମୁଁ ଆଉ ଯିବିନି, ଏଇଠି ରହିବି। ରହିବି ଟି। ଚାଟା ପିଇଦେବା, ଥଣ୍ଡା ହେଇଯାଉ। ଚାଟା ମୋର ରେଡ୍ ଟିରୁ ଆରମ୍ଭ। ଏଇଟା ମୋ ଧନ, ସୁନ୍ଦର ଧନ ବସିଛି। କେତେ ଯିବ ଦେଖାଉଛି। ବୋଉ, କେତେବେଳକୁ ଯିବି ମୁଁ ଖାଇସାରିଲେ?
ନାଇଁ, ସେ ମିଛରେ କହୁଛି।
ଯିବିନି ନା, ମୁଁ ଯିବି କାଳେ ଯିବି ହେରି ବୋଲି ମୁଁ ଗାଧେଇକି ନାଇଟ୍ଟା ପିନ୍ଧୁଛି। କହୁଛି ଏଇଟା ପିନ୍ଧୁଛୁ, କୁଆଡ଼େ ଯିବୁ? ମୁଁ ନାଇଟ୍ ପିନ୍ଧି ନାଇଁ, ମୁଁ ଯିବିନି। ମୁଁ ଆଉ ଯିବିନି, ଏଇଠି ରହିବି। ରହିବି ଟି। ଚାଟା ପିଇଦେବା, ଥଣ୍ଡା ହେଇଯାଉ। ମର୍ଣ୍ଣିଂ ଟିଟା ପୁରା ସୁପର ହିଟ୍ ହେଇଛି। ଭାବୁଛି ଦିନ ସାରା ଆଜି ଭଲ ଖାଇବା ମିଳିବ। ଚାଟା ସୁପର ଫାଇନ୍ ହେଇଛି, ଖାଇକି ସକାଳୁ ସକାଳୁ। ସେ ମୋ ସାଙ୍ଗେ ସିଲେଇ ହେବ ଆଜି, ନହେଲେ ଫେଭିକଲ୍ ଅଠା ଆସିବ, ଯୋଡ଼ି ହେବ। କାଳେ କେତେବେଳେ ଉଠି ପଳେଇବି।
ଆମ ଘରେ ନା କେତେ ଦିନ ସାରା ଆମ
ଦହିବରା ଟେଷ୍ଟି, ଭଲ ଲାଗୁଛି। ହଁ।
ତ ଉପରେ।
ନାଇଁ, ମୁଁ ତଳେ ବସିବି। ଜଳଖିଆ ଆସିଗଲା, ଉପମା, ରୁଟି, ମିକ୍ସ ତରକାରୀ। ସେଠି ଗୋଟେ ଖାଉଛି ଦେଖୁନ, ଆଡ଼େ ନାକ ସୁଡ଼ୁ ସୁଡ଼ୁ ହେଉଛି। ସେ ପର୍ଯ୍ୟନ୍ତ ଠାକୁର ଗାଧେଇନି, ଚା ଟିକେ ପିଇଛି। ମୁଁ ଇଏ କରିପାରୁନି ବୋଲି ଗୋଟେ ଆସନ ପକେଇ ବସିକିରି ପୂଜା କରୁଛି। ମୋ ଚଷମା ପିନ୍ଧିକିରି ଅମୃତଭଣ୍ଡା ଦେଖୁଛି। ମୋତେ କହୁଛି ରୋଡ଼ ଆଡ଼େ ଯାଆନା, ମୋତେ ଜଗୁଛି। ମୋ ରୋଡ଼ ଆଡ଼େ କାଳେ ପଳେଇବି। ଆମର ମାଛ ହେଉଛି, ଭାତ ଡାଲି ସବୁ ସରିଗଲାଣି। ମାଛ ଭଜା ହେବ, ଆମେ ପଖାଳ ଖାଇବୁ। ତରକାରୀ, ଆମେ ଖାଇବୁ ପଖାଳ। ଭାତଟା ଗୋଟେ ବୋଉ ପୂଜା କରିବ। ଆମ ସର୍ଦ୍ଦାର ଯାଇକି ସେଠି ଫିଷ୍ଟ କଲେଣି, ଚେୟାର ପକେଇ ବସିଛି। ରାମୁନ, ଭୋଜି ହେଉଛି, ଚେୟାର ପକେଇ ବସିଛି। ଆଉ ଟିକେ। ହେଲା ସ୍କୁଲ ଟିକେ ବାଏ କରିଦେ, ବାଏ କରିଦେ। ମନେ ପଡୁନି?
ନୁହଁ, ଡାହାଣ ହାତ ସେପଟେ ସେପଟେ।
ବାଏ। ମାମା ତ ଘରେ, କାହା ସାଙ୍ଗେ ଯିବୁ? ସିଏ କ'ଣ କହିଲ, ବାଲ୍ଟି ପାଖରେ ଠିଆ ହେଇଛନ୍ତି। ଦେଖି ଗୋଟେ ପ୍ରେୟାର କରିବୁନି? କ'ଣ କରିବୁ ପୁଅ? ବାଏ ରାମୁନ, ବାଏ।
ବାଏ ବାଏ। ଚାଲିଲେ ମା ପୁଅ। ମା ପୁଅ ଚାଲିଗଲେ ସ୍କୁଲ, ଆମେ ମା ଝିଅ ଘରେ। ମା ଆମର କ'ଣ କରୁଛି? ଠାକୁର ଆମର ପୂଜା ସରିଲାଣି। ଚା ଜଳଖିଆ ଆମେ ଖାଇସାରିଲୁଣି। ରୁଟି, ପିଠା, ସିମେଇ, ଭଜା ସବୁ ପ୍ରାୟ ଖାଇସାରିଲୁଣି। 10ଟା ବାଜି 15 ମିନିଟ୍ ଆଉ ଚିନାକୁ ଅପେକ୍ଷା କରିବି।
12ଟାରେ ଖାଇବା ଅଭ୍ୟାସ ତ, 9ଟା ମାନେ ସନ୍ଧ୍ୟା ହେଇଛି।
3ଟା, 3 ଦିନ ହେଲାଣି, 3-4 ଦିନ ହେଲାଣି ଆସିଲାଣି, କିଛି ବ୍ଲଗ୍ କିଛି କରିପାରୁନି। କାମ କିଛି ନାହିଁ, ବସିକି ଖାଲି ଖାଇବା କଥା। ମୋ ମୁହଁ ବି ଫୁଲିଗଲାଣି, ଥଣ୍ଡା ହେଇଯାଇଛି, ତଣ୍ଟି ବି ବସିଯାଇଛି। ଆଜି ଗୋଟେ ଜାଗାକୁ ଯାଇଥିଲି।
ସେଠି ଗଲନି କେମିତି କିଲୋ?
ବହୁତ ଦିନ ପରେ ଯାଇଥିଲି, ସେଠି କିଛି ଭିଡ଼ିଓ କଲିନି, କାହିଁକିନା ସେମାନେ ଭିଡ଼ିଓ ଆଗକୁ, ମାନେ କ୍ୟାମେରା ଆଗକୁ ଆସିପାରିବେ କି ନ ଆସିପାରିବେ, ମୁଁ ତାଙ୍କୁ କିଛି ପଚାରି ପାରିନି, କାହିଁକିନା ତାଙ୍କ ଆଗରେ କେବେ ଠିଆ ହେଇକିରି କଥା ହେଇନି। ଭାଇ ଯାଇଥିଲା ଚୁଙ୍ଗୁଡ଼ି ଆଣିବାକୁ, 6ଟା 15ରୁ ଯାଇ କହିଲା 10 ଅଧଘଣ୍ଟାରେ ଆସିବି। 7ଟା 15, 7ଟାରୁ ଯାଇଥିଲା, ଆସିଲା
ହଁ, ହଉ ତାହେଲେ।
9ଟାରେ ପହଞ୍ଚିଲା। ବାପାଟି ଆଲୋ ନାଇଁ, ମା ଆସିନି କି ମୋ ଫୋନ୍ ଉଠଉନି।
ନା।
ଆଜି ମୁଁ ମୋ ମାମୁଁ ଘରକୁ ଯାଇଥିଲି। ମାମୁଁ ଘରକୁ ଯାଇଥିଲି।
ବହୁ ବର୍ଷ ପରେ।
ଲାଷ୍ଟ କେବେ ଯାଇଥିଲି ମୁଁ ଜାଣେ, ମନେ ନାହିଁ। ଯାଇଥିବି ବୋଧେ ମୋ ପୁଅ ଜନ୍ମ ପରେ, ମୋ ପୁଅ 2-3 ବର୍ଷର ହେଇଥିଲା ଯାଇଥିଲି, ଆଉ ଯାଇନି। ଦେଖୁନ, ମାନେ ସେ ଗୋଟେ ପିଲା କହୁଛି ମୁଁ ଆମ ଘରକୁ ଯିବିନି, ମୋ ଘର କେମିତି ଚଳିବ? ମାନେ ରାତିରେ ହେଉଛି ବାଉଳି ହେଉଛି। ମୁଁ କହୁଛି ମୁଁ କାଲି ସକାଳେ ଘରକୁ ପଳେଇବି ଆଉ ପଛରେ ଆସିବି, ଚଳିବଟି? ମୁଁ କାଲି ଯାଉଛି, ଆଉ ଦିନେ ଆସିବି। କାଲି ଗଲେ ହବନି ରି? ମା ତତେ କ'ଣ କହେ, ବୁଢ଼ା ଶୁଆ। ଏଇନେ ଶୋଇବ ଆଡ଼େ ପଲକି ଗେଲ।
ମାନେ ଚାରିଆଡେ ତାର ଲୋଭ, ଆଡେ ଚୁଙ୍ଗୁଡି ଖାଇବ, ଆଡେ ଶୋଇବ। ଶୋଉନି ପରା ଜମା।
ଆଉ ଥାଉ ତ ମା ପୁଅଙ୍କର ଗେଲ। ଏଇନେ ଗଲେ, ଏଇନେ ଆଉ ଟିକେ ଗଲେ ବାଡ଼ିଆ ବାଡ଼ି ଥାଉ। ଆ ମୋ ଭାଇକି ମୁଁ ଚାରିଥର ଫୋନ୍ କଲେଣି। ତୁ, ମୁଁ ଏଇ 10 ମିନିଟ୍ ଭିତରେ ଯାଉଛି, ତୁ ମସଲା ରେଡ଼ି କରିକି ରଖିଥା। ଗଲା, ଏଇ କାମ କରୁଛି ଆଉ 9ଟା ବାଜିଲାଣି, ଆଉ ଏଇନେ ଫୋନ୍ କଲେ ଫୋନ୍ ଉଠାଉନି। ମା ସେପଟେ କ'ଣ ଅଟା ଚକଟି। ଆଲୋ ଅଇଲେଣି ଲୋ ମା, ଦେଖେ ଆସିକି ଅଇଲେଣି। କହିଲା 8ଟାରେ ଆସିକି ପହଞ୍ଚିବି। ଗୋଟେ ପିଲା ଏଠି ଚୁଙ୍ଗୁଡ଼ି ଖାଇବ ବୋଲି ଶୋଇପାରୁନି।
ଶୋଇପାରୁଛି ନା।
ଗଲା। ଉଠୁନୁ, ମୁଁ ବାଛିଦେବି, ଉଠୁ। ଆରେ ମୁଁ ବାଛିଦେବି, ଉଠୁନୁ। ଚୁଙ୍ଗୁଡ଼ି ଆଣିକି ଆସିବାକୁ ତାକୁ 2 ଘଣ୍ଟା ଲାଗିଲା। ଆମକୁ ଜଲ୍ଦି ଜଲ୍ଦି କର। ମୁଁ ଯାଉଛି ଚୁଙ୍ଗୁଡ଼ିଟା ବାଛିଦିଏ, ସେପଟେ ତରକାରୀ ପାଇଁ ପ୍ରିପାରେସନ୍ କରିବ। ସାଇଜ ଚୁଙ୍ଗୁଡ଼ି ସବୁ ଆଣିଛି। ଆଜି ଗୋଟେ ଭଲ ଚୁଙ୍ଗୁଡ଼ି ମାଡ଼ ହବ। ସେ ସେଠି ଛେଚା ଛେଚି କରିବାକୁ ଗଲେଣି, ମସଲା କଷିଲେଣି। ଚୁଙ୍ଗୁଡ଼ି ସେଠି ଛେଚା ଛେଚି କଲେଣି ମସଲା। ପୁରା ହଉ।
ଜରିରେ ଦିଆହବ।
ହଁ, ଯୋଡ଼େ ଜରିରେ କରିଦବ।
ଭଜା ଅଛି ଆମର ଚୁଙ୍ଗୁଡ଼ି। ଘଣ୍ଟାଟେ ଲାଗିଲା ତାକୁ ବାଛିବାକୁ।
ଆଉ ସେ କ'ଣ?
ମସଲା ଏପଟେ ହେଇଗଲାଣି।
ଆଳୁ ସିଝିକି ଥୁଆ ହେଇଛି।
ଆଳୁ ବି ସିଝେଇଛି, କଟା ବି ହେଇଛି। ଖାଲି ଏଇଟା ହେଇଗଲା ମାନେ ହେଲା ତରକାରୀ। ମୋତେ କିନ୍ତୁ ନିଦ ଲାଗିଲାଣି ଜୋରେ। 10ଟା କରେକ୍ଟ 10। ମୁଁ ରୁଟି ଖାଇବି, ସେମାନେ ଭାତ ଖାଇବେ, କାହିଁକିନା ମୁଁ ଖରାବେଳେ ଭାତ ଖାଇଥିଲି, ଇଚ୍ଛା ନାହିଁ ଭାତ ଖାଇବାକୁ, ଥଣ୍ଡା ହେଇଯାଇଛି। ମୁଁ ଭାତ ଖାଇବି। ଦେଖନ୍ତୁ ମୋ ନନା, ମୋ ବୋଉ। ମୋ ନନାଙ୍କ ଫେସ୍ ମୋ ଫେସ୍ ପୁରା ସମାନ।
ନନା ଝିଅ। ଝୋଳର ଆଉ ଟେଷ୍ଟ ରହିବଟି? ଦେଖ, ଇଏ ଗୋଟେ ଭାଇ, ସେ ବାତରା ଭାଇ, ଆଉ ଗୋଟେ ଛତରା ଭାଇ କୁଆଡ଼େ ଯାଇଛି। ଗୋଟେ ଗୋଟେ ତ ଜନ୍ତୁ ଆଉ ବଢ଼ା ହେଇକିରି କୁଆଡ଼େ ଯାଇଛି ହେରି। କେମିତି ହେଇଛି ଅରୂପ ତରକାରୀ?
ଭଲ ଅଛି।
ଟେଷ୍ଟ?
ପୁରା ଟେଷ୍ଟ।
ଦେ ଖାଇଦେ, ଦେ ଖାଇଦିଅ।